ଯେ ଆଜି I am Kalia ଯଦି ରିଲିଜ୍ ହେଇକି ଗୋଟେ ଦିନରେ ଡିସ୍ପାଚ୍ ହେଇଯାଇଛି, ତାହେଲେ ସେଇଟା କେବଳ ଏଇ ପ୍ରୋବ୍ଲେମ୍। ସେ ଗୋଟେ ଦିନ କ'ଣ, ଅଧା ଦିନରୁ ହିଁ ଫିଲ୍ମ ଇନକମ୍ କରିବନି କି ଫିଲ୍ମକୁ ଦେଖିବାକୁ ଯିବେନି କି କେହି ଜାଣିପାରିବେନି ଯେ I am Kalia ଗୋଟେ ଫିଲ୍ମ ପଡ଼ିଥିଲା ବୋଲି। ରଜ ବଜାର, ଦଶହରା ବଜାରରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବ, ବାବୁଶାନ୍, ଅରିନ୍ଦମ, ସବ୍ୟସାଚୀ ଏଇମାନେ ସବୁ ଖେଳ କରିଛନ୍ତି, ଯେଉଁଟାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନାଁ ଅଛି ଆଗରୁ। ଯଦି ଚାରିଟା ଫିଲ୍ମ ଲଢ଼େଇ ହେଉଥିବ, ଭଲ ଭଲ ଫିଲ୍ମ, ତାହେଲେ କେବେ ବି ସେ ପଇସା ଇନକମ୍ କରିକି ଦେଇପାରିବନି ପ୍ରଡ୍ୟୁସରମାନଙ୍କୁ କିମ୍ବା ସେ ଫିଲ୍ମ ଗ୍ରୋ କରିପାରିବ ନାହିଁ। ଏଇ ମଝିରେ ଆସିଥିଲା ଗୋଟେ ଫିଲ୍ମ ଯାହାର ନାଁ ହେଉଛି I am Kalia, ଯେଉଁଥିରେ ଆମର ହରିହର ମହାପାତ୍ର ଆକ୍ଟିଂ କରିଥିଲେ ହିରୋ ଭାବରେ। ଆଉ ହରିହର ମହାପାତ୍ର ଯେତେବେଳେ ବି ଆକ୍ଟିଂ କରନ୍ତି, ତାଙ୍କ ଆକ୍ଟିଂରେ କିଛି ନ୍ୟାଚୁରାଲ୍ ଥାଏ, ଏଥିପାଇଁ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଯେଉଁଟାକି ଆକ୍ଟିଂର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଟାଇମ୍, ତାଙ୍କର ପ୍ରତ୍ୟେକ ଆକ୍ଟିଂ ଲୋକମାନଙ୍କୁ ଆକର୍ଷିତ କରେ। ସେଥିପାଇଁ ତାଙ୍କୁ ନେଇକିରି ଦୁଇ ଦୁଇଟା ଫିଲ୍ମ ବି ତିଆରି ସରିଲାଣି, ଯେଉଁଥିରେ ସେ ମେନ୍ କ୍ୟାରେକ୍ଟରରେ ପ୍ରେଜେଣ୍ଟ କରିଛନ୍ତି। ଗୋଟେ ହେଉଥିଲା ରୁମ୍ ଥିଲା ରୁମକୁ ଜୁମାନା, ଆଉ ଗୋଟେ ଏବେ ମୁଁ ଦେଖିଛି ତାଙ୍କର ରିସେଣ୍ଟଲି I am Kalia. ତ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ I am Kalia ଗୋଟେ ଦିନ ସିନେମା ହଲ୍ରେ ପଡ଼ିଲା, ତାପରେ ଉଠିଗଲା, ୟାର ରିଜିନ୍ କ'ଣ, କାହିଁକି ଏମିତି ହେଲା? ତ ଚାଲନ୍ତୁ ଆମେ ସେଇ ବିଷୟରେ ଆଜି କଥା ହେବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତିଆ ଭିଡ଼ିଓ ନେଇକି ଆସୁଛି, ଆପଣମାନଙ୍କୁ ଜଣେଇବି ଅଲିଉଡ଼ର ଟିକନିକ୍ ଖବର। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କାହିଁକି I am Kalia ଗୋଟେ ଦିନରେ ସିନେମା ହଲ୍ରୁ ଉଠିଗଲା। ଚାଲନ୍ତୁ ଷ୍ଟାର୍ଟ କରିବା।
स्वागत तो करो हमारा।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି ଗୋଟାଏ ଫିଲ୍ମ ଜୟ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଯେଉଁଥିରେ ଜ୍ୟୋତି ଆଉ ଆମର ଶିବାନୀ ସଙ୍ଗୀତା ଅଛନ୍ତି। ଆମର ଓଲିଉଡ଼ର କିଛିଟା କଳାକାର ଅଛନ୍ତି ଯେଉଁମାନେ ଆକ୍ଟିଂ କରିକି ସେ ଫିଲ୍ମକୁ ରିଲିଜ୍ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମସ୍ତଙ୍କୁ ଭଲ ଲାଗିଛି। ତା ପୂର୍ବରୁ ପଡ଼ିଥିଲା ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତ ସହିତ ଟକ୍କର ଦେଇଥିଲା ଅନନ୍ତା, ଯେଉଁଥିରେ ବୋଉ ବୁଟୁ ଭୂତ 20 କୋଟି ଟଙ୍କା ଇନକମ୍ କରିଛି, ପାଖାପାଖି 20 ପାଖାପାଖି ଇନକମ୍ କରିଛି ବୋଲି ଶୁଣାଯାଉଛି। ଆଉ ଅନନ୍ତା 2 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କରିଛି ବୋଲି ଶୁଣାଯାଉଛି। କିନ୍ତୁ ସବୁ ଫିଲ୍ମ ବେଟର୍ ଥିଲା। ତା ଭିତରେ ହରିହର ମହାପାତ୍ର ଆଣିଲେ I am Kalia ଫିଲ୍ମକୁ। ମୁଁ ଗୋଟେ କଥା କହୁଛି, ଏକ୍ଜାମ୍ପଲ୍ ଦେଉଛି, ଯଦି ଅନୁଭବ, ବାବୁଶାନ୍, ଅରିନ୍ଦମ, ତାହେଲେ ଲୋକମାନେ କାହା ଫିଲ୍ମ ଦେଖିବେ? ନିଶ୍ଚିନ୍ତ ତିନିଟା ଯାକ ଫିଲ୍ମ ଦେଖିବେ। କାହିଁକି ନା ଅନୁଭବ ଏମିତି ଜଣେ ଆକ୍ଟର ଯିଏକି ପୂର୍ବରୁ ତାଙ୍କ ନାଁ ରଖିଛନ୍ତି। ତୁମେ ଭାବନି ଯେ ହରିହର ମହାପାତ୍ର ପୂର୍ବରୁ ତାଙ୍କ ନାଁ କ'ଣ ରଖିନାହାନ୍ତି। ମୁଁ କ'ଣ କହୁଛି ସେଇଟା ଶୁଣନ୍ତୁ ଫାଷ୍ଟ ଟୁ ଲାଷ୍ଟ। ଅନୁଭବ ଜଣେ ଆକ୍ଟର ଗଲେ, ବାବୁଶାନ୍ ସିଏ ଜଣେ ଆକ୍ଟର ଯିଏକି ତାଙ୍କର ପୂର୍ବରୁ ବହୁତ ବହୁତ ଫିଲ୍ମ କରିକି ବହୁତ ନାଁ ରଖିଛନ୍ତି। ଅରିନ୍ଦମ ବି ଠିକ୍ ସେମିତି। ତ ତିନି ଜଣ ଯାକ ସେମ୍ ଡେଟ୍ରେ ଆସିବେ, ସେମ୍ ଟାଇମ୍ରେ ଆସିବେ, ଗୋଟେ ଦଶହରା ବଜାର ହେଉ କିମ୍ବା ରଜ ବଜାର ହେଉ। ତା ଭିତରେ ଯଦି ଆମର ଗୋଟେ କମେଡ଼ିଆନ୍ ହିରୋ ଭାବରେ ଗୋଟେ ଫିଲ୍ମରେ ଅଭିନୟ କରିକି ବାହାରୁ ବଙ୍ଗାଳୀ ହିରୋଇନ୍ ଆଣୁ କି ସେ ଯେଉଁ ହିରୋଇନ୍ ଯେଉଁଠୁ ଆଣୁ କି ଆମ କରୀନା କାପୁରକୁ ବି ଆଣୁ ହିରୋଇନ୍ କରୁ, ଯଦି ଗୋଟେ ଫିଲ୍ମ ସେଇ ଟାଇମ୍ରେ ପଡ଼ିବ, ସୁପରଷ୍ଟାର ମାନଙ୍କର ପ୍ରଥମେ ଦେଖିବେ ନା ଜଣେ କମେଡ଼ିଆନଙ୍କର ଯାଇକି ପ୍ରଥମେ ଫିଲ୍ମ ଦେଖିବେ? ଆପଣମାନେ ଦର୍ଶକମାନେ ହିଁ କମେଣ୍ଟ କରି କୁହନ୍ତୁ, ଆପଣମାନେ କାହାର ଫିଲ୍ମ ପ୍ରଥମେ ଦେଖିବେ। ଠିକ୍ ଆଜି ସେଇ ପରିସ୍ଥିତି ହେଲା ବୋଲି I am Kalia cinema ହଲରୁ ହଟିଯାଇଛି। ତା ମାନେ ନୁହଁ ଯେ ହରିହର ମହାପାତ୍ରଙ୍କୁ ଆକ୍ଟିଂ ଜଣା ନାହିଁ, ତା ମାନେ ନୁହେଁ ଯେ ହରିହର ମହାପାତ୍ରଙ୍କ ଫିଲ୍ମ ପଡ଼ିଥିଲେ, ରିଲିଜ୍ କରିଥିଲେ ଇନକମ୍ କରିନଥାନ୍ତା। ରିକ୍ୱେଷ୍ଟ କରିବି ପ୍ରଡ୍ୟୁସରମାନଙ୍କୁ, ଯେଉଁ ଟାଇମ୍ରେ ଗୋଟେ ଗୋଟେ ବଡ଼ ବଡ଼ ବଜେଟ୍ର ଫିଲ୍ମ ଆସୁଛି, ବଡ଼ ବଜେଟ୍ ନୁହଁ, ଜଣାଶୁଣା ହିରୋମାନଙ୍କର ଫିଲ୍ମ ଆସୁଛି, ଯେମିତିକି ଅନୁଭବ ହେଲେ, ବାବୁଶାନ୍ ହେଲେ, ଅରିନ୍ଦମ ହେଲେ, ସବ୍ୟସାଚୀ ହେଲେ, ସେମାନଙ୍କର ଯେତେବେଳେ ଫିଲ୍ମ ଆସୁଛି, ଆପଣମାନେ କମେଡ଼ିଆନମାନଙ୍କୁ ନେଇକି ଫିଲ୍ମ କରିକିରି ଟକ୍କର ଦେବା ପାଇଁ ଚେଷ୍ଟା କରନ୍ତୁନି। ଆପଣଙ୍କ ପଇସା ୱେଷ୍ଟ ଯିବ। ବରଞ୍ଚ ସେଇ ଟାଇମ୍ରେ ଆପଣମାନେ ଗୋଟେ ଟାଇମ୍ରେ ରିଲିଜ୍ କରନ୍ତୁ ଯେଉଁଥିରେ ଆପଣଙ୍କ ପଇସା ବଞ୍ଚିପାରିବ ଆଉ ଓଡ଼ିଆ ଦର୍ଶକମାନେ ସେ ଫିଲ୍ମଟିକୁ ଭଲ ପାଇବା ଦେବେ। ଯେଉଁଟାରେ କି ଯେମିତି ହଉ ପପୁ ପମ୍ ପମ୍ ହୁଅନ୍ତୁ, ହରିହର ମହାପାତ୍ର ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ଯିଏ ବି କମେଡ଼ିଆନକୁ ନେଇକି ଆପଣମାନେ ଫିଲ୍ମ କରୁଛନ୍ତି, ତ ସେମାନଙ୍କୁ ଆପଣ ଏମିତି ଗୋଟେ ଟାଇମ୍ରେ ଆଣନ୍ତୁ ଯେଉଁ ଟାଇମ୍ରେ ହିରୋମାନଙ୍କ ଭିତରେ ଲଢ଼େଇ ଚାଲିନଥିବ, ଯେଉଁ ଟାଇମ୍ରେ ଫିଲ୍ମ କଣ୍ଟେଣ୍ଟ ଦ୍ୱାରା ଲଢ଼େଇ ଚାଲିନଥିବ। କାହିଁକିନା ସେମାନେ ହେଲେ କମେଡ଼ିଆନ ହିରୋ, ତାଙ୍କୁ ସବୁ ଆକ୍ଟିଂ ଜଣା, କିନ୍ତୁ ଯେଉଁଥିରେ ତାଙ୍କୁ ଦର୍ଶକମାନେ ଦେଖି ସାରିଛନ୍ତି, ଗୋଟେ ହିରୋ ଭାବରେ ରୋଲ୍ କରିକି ତାଙ୍କୁ ଆପସେଟ୍ କଲାବେଳକୁ ଦର୍ଶକମାନଙ୍କୁ ଟିକେ ଟାଇମ୍ ଲାଗୁଛି। ସେଥିପାଇଁ ସେମାନେ ଫିଲ୍ମ ଦେଖିବା ପାଇଁ କମେଡ଼ିଆନମାନଙ୍କର କମ୍ ଯାଆନ୍ତି। ମୁଁ ଗୋଟେ କଥା କହୁଛି, ଗୋଟେ ଟାଇମ୍ରେ ପପୁ ପମ୍ପମ୍ ଏବଂ ହରିହର ମହାପାତ୍ରଙ୍କୁ ଅଣାଯାଉ, ତାଙ୍କ ଫିଲ୍ମ ପଡ଼ୁ, ୟାଙ୍କ ଫିଲ୍ମ ବି ପଡ଼ୁ, ହିରୋ କ୍ୟାରେକ୍ଟର ଯେମିତି ରଙ୍ଗିଲା ଟୋକା ଗୋଟେ ପପୁ ପମ୍ପମ୍ କରିଥିଲେ, ଯେମିତି ରୁମକୁ ଜୁମାନା କରିଥିଲେ, I am Kalia ଯେମିତି ହରିହର ମହାପାତ୍ର କରିଥିଲେ, ସେଭଳିଆ ଫିଲ୍ମ ଅଣାଯାଉ, ଯେମିତିକି ସେଇ ଟାଇମ୍ରେ କେଉଁ ହିରୋ, ଯେମିତିକି ବାବୁଶାନ୍, ଅରିନ୍ଦମ, ସବ୍ୟସାଚୀ, କେଉଁ ବି ହିରୋ ଯେମିତି ଆମ ଫିଲ୍ମ କାହାର ଗୋଟେ ଆସିନଥିବ। ଯଦି ସେଇ ଟାଇମ୍ରେ ପପୁ ପମ୍ପମ୍ ଏବଂ ହରିହର ମହାପାତ୍ର ଭିତରେ ଚ୍ୟାଲେଞ୍ଜ ଚାଲିବ, ତାହେଲେ ନିଶ୍ଚିନ୍ତ ଓଡ଼ିଆ ଦର୍ଶକ ଦେଖିବେ। ଆପଣମାନେ ଯେଉଁ ମଝିରେ ଆଣିକି ପୁରେଇ ଦେଉଛନ୍ତି, ସେ ଗୋଟେ ଦିନ କ'ଣ, ଅଧା ଦିନରୁ ହିଁ ଫିଲ୍ମ ଇନକମ୍ କରିବନି କି ଫିଲ୍ମକୁ ଦେଖିବାକୁ ଯିବେନି କି କେହି ଜାଣିପାରିବେନି ଯେ I am Kalia ଗୋଟେ ଫିଲ୍ମ ପଡ଼ିଥିଲା ବୋଲି। ତ ମୋ ଉଚିତରେ, ମୋର ଯେତିକି ଏକ୍ସପିରିଏନ୍ସ ଅଛି ଏଇ ଇଣ୍ଡଷ୍ଟ୍ରି ଭିତରେ, ମୋର ହେଉଛି ଏତିକି କଥା ଯେ ଆଜି I am Kalia ଯଦି ରିଲିଜ୍ ହେଇକି ଗୋଟେ ଦିନରେ ଡିସ୍ପାଚ୍ ହେଇଯାଇଛି, ତାହେଲେ ସେଇଟା କେବଳ ଏଇ ପ୍ରୋବ୍ଲେମ୍ ପାଇଁ। ରଜ ବଜାର, ଦଶହରା ବଜାରରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବ, ବାବୁଶାନ୍, ଅରିନ୍ଦମ, ସବ୍ୟସାଚୀ ଏଇମାନେ ସବୁ ଖେଳ କରିଛନ୍ତି, ଯେଉଁଟାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନାଁ ଅଛି ଆଗରୁ। ଆପଣମାନେ ସେଇ ରଜ ବଜାରରେ ଯଦି ଚାରିଟା ଫିଲ୍ମ ଲଢ଼େଇ ହେଉଥିବ, ଭଲ ଭଲ ଫିଲ୍ମ, ଆପଣ ପୁଣି ଜଣେ କମେଡ଼ିଆନଙ୍କ ଫିଲ୍ମ ଆଣିକି ପୁରେଇ ଦେବେ, ତାହେଲେ କେବେ ବି ସେ ପଇସା ଇନକମ୍ କରିକି ଦେଇପାରିବନି ପ୍ରଡ୍ୟୁସରମାନଙ୍କୁ କିମ୍ବା ସେ ଫିଲ୍ମ ଗ୍ରୋ କରିପାରିବ ନାହିଁ।